Good morning, welcome to my mini vlog. ଆପଣମାନେ ଭାବୁଛନ୍ତି ନା, ସକାଳୁ ସକାଳୁ ଉଠି ମୁଁ ଗାଡ଼ିରେ ବସି ଟାଟା କରି କୁଆଡ଼େ ଯାଉଛି? ସେଇଟା ମୁଁ ଏବେ ରିଭିଲ୍ କରିବିନି, ସେଇଟା ସିକ୍ରେଟ୍, ପରେ କହିବି ମୁଁ କୁଆଡ଼େ ଯାଉଛି। ଏସବୁ ଦେଖି ଆପଣମାନେ କିଛି ଫିଲ୍ କରିପାରୁଛନ୍ତି ମୁଁ କୁଆଡ଼େ ଯାଉଥିବି? ମୁଁ ଆଜି ଗୋଟେ ଏମିତି ଜାଗାକୁ ଯାଉଛି ଯେଉଁଠିକି ସବୁଜରେ ଭରିପୂର୍ଣ୍ଣ, ପ୍ରକୃତିର ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। କଥାରେ କହନ୍ତି ନା, ଦୂର ପାହାଡ଼ ସୁନ୍ଦର। ଦେଖନ୍ତୁ ନା, ପାହାଡ଼ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଗୋଟେ ବି ଚାନ୍ସ ମିସ୍ କରୁନଥିଲି ପାହାଡ଼କୁ କ୍ୟାପଚର୍ କରିବା ପାଇଁ। ଆମର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆହୁରି କିଛି ଦୂର ଥିଲା। ଆମେ ଟିକେ ବ୍ରେକଫାଷ୍ଟ କରିଦେଲୁ, ପୁରୀ ଆଉ ତରକାରୀ। ବ୍ରେକଫାଷ୍ଟ କରି ଆଗକୁ ଚାଲିଲୁ। ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମନ ଏତେ ଖୁସି ଲାଗୁଥିଲା ଯେ ଲାଗୁଥିଲା ଖାସ୍ ମୁଁ ଏଇଠି ରହିଯାଆନ୍ତି କି। ସହରଠୁ ବହୁତ ଦୂର ଏ ଜାଗା। ଏଥର ଗେସ୍ କରିପାରୁଛନ୍ତି ମୁଁ କୁଆଡ଼େ ଆସିଛି? ଫାଇନାଲି ବହୁତ ବର୍ଷ ପରେ ମୋତେ ଶିମିଳିପାଳ ଆସିବାର ସୁଯୋଗ ମିଳିଲା। ଆଉ ଏଠିକାର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଥିଲା ଯେ ପାଟିରୁ କେତେ ଭାଷା ହିଁ ବାହାରୁ ନଥିଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବରେଇପାଣି କଟେଜରେ। ବରେଇପାଣି କଟେଜରେ ସେମାନେ welcome କରିବା ପାଇଁ କେତେ ସୁନ୍ଦର ସବୁ ଆରେଞ୍ଜ କରିଥିଲେ, ଝୋଟି ପକେଇଥିଲେ। ଏଠିକାର କଟେଜରେ ସୁନ୍ଦର, ଏତେ ସୁନ୍ଦର ଥିଲା। ସବୁଆଡ଼େ ଶାନ୍ତ ନୀରବ ପରିବେଶ ଥିଲା। ଏମିତି ଲାଗୁଥିଲା କି ଖାସ୍ ଏଠି ମୁଁ କିଛି ଦିନ ରହିଯାଆନ୍ତି, ସହରଠୁ ବହୁତ ଦୂର। ଏମାନେ ଆମକୁ କେତେ ସୁନ୍ଦର ଦୀପ ଲଗେଇ, ଧୂପ ଲଗେଇ, ଚନ୍ଦନ ସିନ୍ଦୁରରେ welcome କଲେ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖିଲି କି ଏମିତି ବି welcome କରାଯାଏ। ଆମେ ତ ବହୁତ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟକୁ ଯାଇଥିବା, ହେଲେ ଏମିତି ଟ୍ରିଟମେଣ୍ଟ ଆମେ କେଉଁଠୁ ବି ପାଇନଥିବା। ସେମାନେ ଆମକୁ ବହୁତ ସୁନ୍ଦର ଭାବରେ welcome କଲେ ଆଉ ତାଙ୍କର ଯିଏ ଆଟେଣ୍ଡାଣ୍ଟ ଥିଲେ, ସେ ନେଇକି ଆମକୁ ରୁମ୍ ଦେଖେଇଦେଲେ। ଆଉ ରୁମ୍ଟା ବି ବହୁତ ସୁନ୍ଦର ଥିଲା। ମୋତେ ତ ବହୁତ ହି ଭଲ ଲାଗିଲା ଏ ରୁମ୍ଟି। କ'ଣ କ'ଣ କଲି ନେକ୍ସଟ ଭିଡ଼ିଓରେ ସେୟାର କରିବି।